କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ମନ୍ଦିର ଚୋରି ରାକେଟ ସକ୍ରିୟ। ମାହାଙ୍ଗା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ ମାହାଙ୍ଗା ଥାନା ଅନ୍ତର୍ଗତ ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମରୁ ସିରିଜ ଚୋରି। ନହଙ୍ଗ ଗ୍ରାମର ଗ୍ରାମଦେବତୀ ମା ସ୍ୱପ୍ନେଶ୍ୱରୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସହ ହୁଣ୍ଡି ବାକ୍ସ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ଅନ୍ୟ ଏକ ଶିବ ମନ୍ଦିର ହୁଣ୍ଡି ଭାଙ୍ଗିବା ସହ ଏକ ଦୋକାନ ଘରୁ ମଧ୍ୟ ଚୋରି କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ନେଇ ସୂଚନା ମିଳିଛି। ପ୍ରକାଶ ଥାଉକି, ଗତ କିଛିଦିନ ତଳେ ଏହି ପଞ୍ଚାୟତରୁ ଦୁର୍ବୃତ୍ତମାନେ ଏକ ଦୋକାନ ଘର ଭାଙ୍ଗି ମଧ୍ୟ ଲୁଟ୍ କରିଥିଲେ। ହେଲେ ପୋଲିସ ପକ୍ଷରୁ ସେଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିନାହିଁ।
ମୁଁ ମନ୍ଦିର ପରିଚାଳନା କମିଟିର ଜଣେ ସଭ୍ୟ। ସକାଳୁ ମୁଁ ଖବର ପାଇଲି ଯେ ମନ୍ଦିରରୁ ହୁଣ୍ଡି ବାକ୍ସ ଯେଉଁ ଜାଗାରେ ରୁହେ ସେ ଜାଗାରେ ନାହିଁ। କାହିଁକିନା ସକାଳୁ ମୁଁ ଗାଧୋଇଲା ସମୟରେ ଏଇ ଖବର ଜଣେ ଆମର ପାଖର ପିଲା ଯେତେବେଳେ କହିଲା, ମୁଁ ସାଙ୍ଗେ ସାଙ୍ଗେ ମନ୍ଦିରକୁ ଗଲି। ଦେଖିଲି ହୁଣ୍ଡି ବାକ୍ସ ନାହିଁ ଏବଂ ଯେଉଁ ଘର ଖୋଲା ଅଛି ସେ ଘରେ ଆମର ପିତ୍ତଳ ହାଣ୍ଡି, ଠାକୁରଙ୍କର ଘଣ୍ଟ ଘଣ୍ଟା ସବୁ ରହେ। ଦେଖିଲୁ ଯେ ଗୋଟେ ପିତ୍ତଳ ହାଣ୍ଡି ସହ ଠାକୁରଙ୍କର ଦୁଇଟି ତସଲା ଏବଂ ଘଣ୍ଟ ଘଣ୍ଟା ଏସବୁ କିଛି ନାହିଁ। 5ଟା ଘଣ୍ଟ ସହିତ ଅଲଗା ପୂଜା ସାମଗ୍ରୀ ଯେତେ ସବୁ ଚୋରି ହେଇଯାଇଛି ଏବଂ ମନ୍ଦିର ହୁଣ୍ଡିରେ ଥିବା ଗୋଟେ ବର୍ଷର ଆୟ, ଯାହାକି ଆକଳନ ଆମେ କରୁଛୁ ମିନିମମ୍ 50,000 ଉର୍ଦ୍ଧ୍ୱ ହେବ, ତାହା ମଧ୍ୟ ହୁଣ୍ଡିରେ ନାହିଁ। ହୁଣ୍ଡି ମନ୍ଦିର ପଛପଟେ ପଡ଼ିଛି। ରାତିରେ ପୁଣି ସକାଳୁ ଖବର ଆସିଲା ଯେ ପାଖରେ ଥିବା ଏକ ଶିବ ମନ୍ଦିର, ଯାହାର କି ହୁଣ୍ଡିରେ ମିନିମମ୍ 5,000 ବି ରହିଥିଲା, କାହିଁକିନା କିଛି ଦିନ ତଳେ ହୁଣ୍ଡି ଖୋଲା ହେଇଥିଲା, 5,000 ଟଙ୍କା ସହିତ ପାଖରେ ଥିବା ଗୋଟେ ଦୋକାନରୁ ମଧ୍ୟ ଆସବାବପତ୍ର ଏବଂ ଦୋକାନର ଅନେକ ଜିନିଷ ଚୋରି ହେଇଯାଇଛି। ଏ ଖବର ଆଣିଲା ପରେ ଆମେ ଗ୍ରାମବାସୀ ବସି ଗୋଟେ ଏଫଆଇଆର୍ ଲେଖି ଯାଇ ଥାନାରେ ପହଞ୍ଚିଲୁ ଏବଂ ଥାନା ବାବୁଙ୍କ ସହିତ ପରାମର୍ଶ କଲା ପରେ ସେ ସାଙ୍ଗେ ସାଙ୍ଗେ ଆସି ତଦନ୍ତ କରି ଯାଇଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।